Hello and welcome friends, Ajay here. And ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଆପଣଙ୍କ ଫୋନ୍ ଡିଷ୍ଟର୍ବ କରୁଛି ଆଉ ଯଦି ଆପଣ ଚାହିଁକି ବି ନିଜ ଫୋନ୍କୁ ଛାଡ଼ିକି ରହିପାରୁନାହାନ୍ତି, ଯଦି ଫ୍ରେଣ୍ଡସ୍ ଆପଣ ଟିକେ ଫୋନ୍ ଫ୍ରି ଟାଇମ୍ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ଫୋନ୍ ବାରମ୍ବାର ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଆପଣ ପୁରା ଫୋନ୍ର ଯଦି ଆଡ଼ିକ୍ଟ ହେଇସାରିଛନ୍ତି, ଯଦି ଆପଣଙ୍କୁ କିଛି ସମୟ ଦରକାର ଫୋନ୍ ଫ୍ରି ଟାଇମ୍, ତାହେଲେ ଫ୍ରେଣ୍ଡସ୍ ଆଜିର ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଫ୍ରେଣ୍ଡ ଆପଣଙ୍କ ଫୋନ୍କୁ କିଛି ସମୟ ପାଇଁ ଏମିତି ବ୍ଲକ୍ କରିବ ଯେ ସେ ଫୋନ୍ରେ କିଛି ବି କାମ ଆପଣ ଚାହିଁଲେ ବି କରିପାରିବେନି। ତ ଆପଣଙ୍କର ଯଦି ଏକ୍ଜାମ୍ ଅଛି କି ଯଦି ଇମ୍ପୋର୍ଟାଣ୍ଟ କାମ ଅଛି, ଏଥର ଆପଣଙ୍କ ଫୋନ୍ ଆପଣଙ୍କୁ ଟୋଟାଲ୍ ବି ଡିଷ୍ଟର୍ବ କରିବ ନାହିଁ। ତ ଏଥର ଫ୍ରେଣ୍ଡସ୍ ଆପଣ ଯେତେ ସମୟ ଚାହିଁବେ ଆପଣ ସିଡ୍ୟୁଲ୍ ବି କରିପାରିବେ ଟାଇମ୍ ଦେଇକି, ଯେଉଁ ଟାଇମ୍ରେ ଚାହିଁବେ, ଯେଉଁ ଡେଟ୍ରେ ଚାହିଁବେ, ଯେଉଁ ବାରରେ ଚାହିଁବେ, ଯେଉଁ ଡେରେ ଚାହିଁବେ, ଆପଣ କିଛି ସମୟ ପାଇଁ ଫୋନ୍କୁ ଏମିତି ବ୍ଲକ୍ କରିଦେବେ ଯେ ଆପଣ ନିଜେ ଚାହିଁଲେ ବି ଫୋନ୍କୁ ଆପଣ ୟୁଜ୍ କରିପାରିବେ ନାହିଁ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍ ଚାଲନ୍ତୁ ଏ ଆପ୍ଲିକେସନ୍ ବିଷୟରେ ଜଲ୍ଦି ଜଲ୍ଦି ଜାଣିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରିଦେବେ। ତ without any more loss of time, let's go for it. ତ ଫ୍ରେଣ୍ଡ ସେଥିପାଇଁ ଓଭିୟସଲି ଆମକୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ମାତ୍ର 2 MB, 2 MBର ଗୋଟେ ଆପ୍ଲିକେସନ୍ ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଦରକାର ମୋ ମତରେ, କାହିଁକିନା ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଆମେ ସମସ୍ତେ ଫୋନ୍ରେ ପୁରା ଲାଗି ରହୁଛେ, ଇମ୍ପୋର୍ଟାଣ୍ଟ କାମ ଥିଲେ ବି ଆମେ ଫୋନ୍କୁ ଛାଡ଼ି ପାରୁନେ। ତ ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପ କରିବ। ମାତ୍ର 2 MBର ଆପ୍ଲିକେସନ୍, ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। Easy interface, easy to use, use କରିବାକୁ ବହୁତ ଇଜି। ତ ଏଠି ଦେଖନ୍ତୁ ଲେଖା ହେଇଛି ଲକ୍ ଫର୍ ଡ୍ୟାସ୍ ମିନିଟ୍ସ। ତ ଏଠି ମିନିଟ୍ ଉପରେ କ୍ଲିକ୍ କରି ଆପଣ ଚାହିଁଲେ ଆୱାର କରିପାରିବେ, ଯଦି କିଛି ଘଣ୍ଟା ପାଇଁ ଆପଣ ଲକ୍ କରିବାକୁ ଚାହୁଁଛନ୍ତି। ଯଦି ମିନିଟ୍ ଚାହୁଁଛନ୍ତି କିଛି ମିନିଟ୍ ପାଇଁ ଲକ୍ କରିବାକୁ, ତାହେଲେ ଏଠି ମିନିଟ୍ ରହିବାକୁ ଦିଅନ୍ତୁ। 1 ମିନିଟ୍ ସପୋଜ୍ ମୁଁ ଏଠି ଲେଖିଦେଇଛି କି 2 କି 12 କି 123 ମିନିଟ୍, ଯାହା ଚାହିଁଲେ ଆପଣ ଏଠି ଲେଖିପାରିବେ, ଯେତେ ମିନିଟ୍ ପାଇଁ ଆପଣ ଫୋନ୍କୁ ଲକ୍ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ ଏଥିରେ ଆଉ ଗୋଟେ ଭଲ ସିଷ୍ଟମ୍ ଦେଇଦେଉଛି ସାଇଡ଼୍ରେ ସିଡ୍ୟୁଲ୍। ଯଦି ସିଡ୍ୟୁଲ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଫାଷ୍ଟ ଆପଣ ଟାଇମ୍ ଦେଇପାରିବେ, ଏଠି ଟାଇମ୍ ଦେଇଦେବେ। ଦେନ୍ ଏଠି କେତେ ମିନିଟ୍ ପାଇଁ ଲକ୍ ହେବ, ସେଇ ଟାଇମ୍ରୁ ଲକ୍ ହେବା ଆରମ୍ଭ ହୋଇଯିବ। କେଉଁ ବାରରେ ହେବ, କେଉଁ ଡେଟ୍ରେ ହେବ, ଏ ସବୁ ଜିନିଷ ବି ଆପଣ ଦେଇପାରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାଙ୍କ ଏକ୍ଜାମ୍ ଟାଇମ୍ରେ ଆପଣ ଅଟୋମେଟିକ୍ ଏଠି ଟାଇମ୍ ଫାଇମ୍ ସବୁ ସେଟ୍ କରିଦେବେ, ସେଇ ଟାଇମ୍ରେ ଫୋନ୍ ବ୍ଲକ୍ ହେଇଯିବ। ତ ଏବେ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଏଠି ସପୋଜ୍ 1 ମିନିଟ୍ ପାଇଁ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, 1 ମିନିଟ୍ ପାଇଁ ମୋ ଫୋନ୍ ମୋତେ ଡିଷ୍ଟର୍ବ ନ କରୁ ବୋଲି ମୁଁ ଚାହୁଁଛି। ତ ଏଠି 1 ମିନିଟ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ତଳେ ଲେଖା ଅଛି ଡିଭାଇସ୍ ଆଡମିନିଷ୍ଟ୍ରେଟର। ଡିଭାଇସ୍ ଆଡମିନିଷ୍ଟ୍ରେଟର ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଉପରେ ଅଛି activate this device admin app, ତ ସେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି, ଏଇଟା ଅନ୍ ହେଇଯାଇଛି। ତାର ଜଷ୍ଟ ଉପରେ ଦେଖନ୍ତୁ ଲକ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିଦେଲି ମୁଁ। ବର୍ତ୍ତମାନ ଦେଖନ୍ତୁ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ, ଫୋନ୍ ଲକ୍ ହେଇଯାଇଛି। ଏବେ ଦେଖନ୍ତୁ ଏଥିରେ ଯାହା ବି କରିବେ, ଫୋନ୍ ଯଦି ଅନଲକ୍ କରିବାକୁ ଟ୍ରାଏ କରିବେ, ଅନଲକ୍ ହେବ, ସାଙ୍ଗେ ସାଙ୍ଗେ ପୁଣି ଥରେ ସ୍କ୍ରିନ୍ ଅଫ୍ ହେଇଯିବ। ଦେଖନ୍ତୁ ମୁଁ ଯେତେ ଥର ବି ଟ୍ରାଏ କରୁଛି ଅଟୋମେଟିକ୍ ସ୍କ୍ରିନ୍ ଅଫ୍ ହେଇଯାଉଛି। ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ଜଷ୍ଟ ଅନଲକ୍ ହେଉଛି, ପୁଣି ଥରେ ଲକ୍ ହେଇଯାଉଛି। ତ ଏଭଳି ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ନିଜେ ଚାହିଁଲେ ବି ଫୋନ୍କୁ କିଛି କରିପାରିବି ନାହିଁ। ଦେଖନ୍ତୁ ମୁଁ ଯାହା ବି କରୁଛି ଫୋନ୍ ମୋର ଅଟୋମେଟିକ୍ ପୁଣି ଥରେ ସ୍କ୍ରିନ୍ ଅଫ୍ ହେଇଯାଉଛି। ତ ଏବେ ଫ୍ରେଣ୍ଡସ୍ ଆପଣ ଭାବିବେ ଯଦି ସେ ସମୟରେ ଆମର କିଛି ଏମର୍ଜେନ୍ସି କଲ୍ ଆସିବ ତାହେଲେ ଆମେ କ'ଣ କରିବୁ? ତ ସେଥିପାଇଁ ଅଲଗା ସେଟିଂ ଅଛି। 1 ମିନିଟ୍ ଯାଏଁ ତ ଫୋନ୍ରେ ବର୍ତ୍ତମାନ ମୁଁ କିଛି କରିପାରିବିନି। 1 ମିନିଟ୍ ହେଇଯାଉ, ଭିଡ଼ିଓ ମୁଁ ପଜ୍ କରିଦେଉଛି। 1 ମିନିଟ୍ ପରେ ସେ ସେଟିଂ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ 1 ମିନିଟ୍ ସରିଯାଇଛି। ତ ଫୋନ୍ ବର୍ତ୍ତମାନ ନର୍ମାଲି ଯେମିତି ଚାଲିବା କଥା ଚାଲିବ। ଆପଣ ଚାହିଁଲେ ଅଧିକ ମିନିଟ୍ ପାଇଁ ଲକ୍ କରିପାରିବେ, ଆପଣଙ୍କର ଯେତିକି ଫୋନ୍ ଫ୍ରି ଟାଇମ୍ ଦରକାର। ତ ଏଠି ଦେଖନ୍ତୁ ଜଷ୍ଟ ଉପରେ ଗୋଟେ ସେଟିଂ ସିମ୍ବଲ୍ ଅଛି, ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏଥିରେ କିଛି କରିବାର ନାହିଁ। ଫାଷ୍ଟରେ ଅଛି ଏନେବୁଲ୍ ଏମର୍ଜେନ୍ସି କଲିଂ, ତ ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଏଟାକୁ ଯଦି ଅନ୍ କରିଦେଉଛନ୍ତି, ଲକ୍ ଥିଲା ସମୟରେ ଯଦି ଆପଣଙ୍କ ପାଖକୁ କିଛି କଲ୍ ଆସେ, ଏମର୍ଜେନ୍ସି କଲ୍ ଆସେ, ତାହେଲେ ଆପଣଙ୍କର କାମ କରିବ, ଆପଣ କଲ୍ ରିସିଭ୍ କରିକି କଥା ହେଇପାରିବେ, କଲ୍ ଅପସନ୍ କାମ କରିବ। ବଟ୍ ଯଦି ଆପଣଙ୍କର କିଛି ଏମର୍ଜେନ୍ସି କଲ୍ ଆସିବାର ନାହିଁ ତାହେଲେ ଏଟାକୁ ଅଫ୍ କରିଦିଅନ୍ତୁ। ଯଦି କଲ୍ କରିକି ବି ଆପଣଙ୍କୁ କେହି ଡିଷ୍ଟର୍ବ କରିବାର ଅଛି, ଏଟାକୁ ଅଫ୍ କରିଦିଅନ୍ତୁ, କଲ୍ ବି ଆସିବ ନାହିଁ। ତ ଯେତିକି ସମୟ ପାଇଁ ଆପଣ ଏଠି ଫୋନ୍କୁ ଲକ୍ କରିଥିବେ ସେତିକି ସମୟ ଯାଏଁ, ଏଠି 2 ମିନିଟ୍ ହେଉ ଯାହା ହେଉ, ଯେତିକି ସମୟ ଯାଏଁ ଲକ୍ କରନ୍ତୁ କି କିଛି ଆୱାର ହେଉ, ସେଇ ସମୟ ଯାଏଁ ଆପଣଙ୍କର ଫୋନ୍ କାମ କରିବନି, ଆପଣ ନିଜେ ଚାହିଁଲେ ବି ଫୋନ୍କୁ ୟୁଜ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍ I Hope ଆପଣଙ୍କୁ ଏଇ ଛୋଟ ଭିଡ଼ିଓ, ଛୋଟ ଆପ୍ଲିକେସନ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ। ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁ ସାଙ୍ଗମାନଙ୍କର କି ଫ୍ୟାମିଲିରେ ଯାହାର ବି ଏଇ ଆପ୍ଲିକେସନ୍ କିଛି କାମରେ ଆସିପାରେ, ସେମାନଙ୍କ ସହ ଏଇ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ସମସ୍ତଙ୍କୁ ଏଇ ଭିଡ଼ିଓ ବିଷୟରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.